ମୋର ପ୍ରତ୍ୟେକ ୟୁଟ୍ୟୁବ୍ ପରିବାରଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର।
ଜାଣି ନଥିଲି କ୍ଷଣିକେ ସୁଖ କ୍ଷଣିକରେ।
ମୁଁ ଫିରୋଜ କୁମାର ମାଳି, ଆଉ ଆପଣମାନେ ମୋର ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ଫିରୋଜ ଟିକ୍ ଆଣ୍ଡ ଟେକ୍ରେ, ମୁଁ ଆଜି କୌଣସି ୟୁଟ୍ୟୁବ୍ର ଟିପ୍ସ କିମ୍ବା କୌଣସି ନ୍ୟୁଜ୍ ବିଷୟରେ ମୁଁ ଆଜି କହିବା ପାଇଁ ଆଜିର ଉଦ୍ଦେଶ୍ୟ ନାହିଁ। ଆଜିର ଉଦ୍ଦେଶ୍ୟ ହେଲା ଆଉ ମୋ ନିଜର ଲାଇଫ୍ ଷ୍ଟୋରିଟା, ମୋ ଜୀବନରେ ଯେଉଁ ମୋର ଅଙ୍ଗେ ନିଭେଇବା ଯେଉଁ ଦୁଃଖର ଗୋଟେ ମୁହୂର୍ତ୍ତ, ସେ ମୁହୂର୍ତ୍ତକୁ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଯେ ଅଗଷ୍ଟ 26 ତାରିଖ 2022 ଶୁକ୍ରବାର ଦିନ ରାତି 10ଟାରେ ଯାହାକୁ କି ମୁଁ ହାତ ଧରିଥିଲି, ସାରା ଜୀବନ ଦୁଃଖ ସୁଖ ଭଲ ମନ୍ଦ ସମସ୍ୟା ଯନ୍ତ୍ରଣା ସମସ୍ତ ସମୟରେ ମୁଁ ତା ସାଥିରେ ଜୀବନ କାଟିବି ବୋଲି ଶପଥ କରି ପବିତ୍ର ବିବାହ କରିଥିଲି। ଆଉ ସେଇ ଶୁକ୍ରବାର ରାତି 10ଟାରେ ଅଗଷ୍ଟ 26 ତାରିଖରେ 2022 ମୋ ୱାଇଫ୍ ଆଉ ମୋତେ, ମୋ ଛୁଆକୁ, ମୋ ପରିବାରକୁ, ତାଙ୍କ ପରିବାର, ସାଙ୍ଗସାଥି, ଜ୍ଞାତି କୁଟୁମ୍ବ, ଏପରିକି ସାରା ସଂସାରକୁ ମଧ୍ୟ ସବୁଦିନ ପାଇଁ ସେ ଆଲବିଦା କରିଦେଇଛନ୍ତି ଆଉ ସବୁଦିନ ପାଇଁ ସେ ଜଗତର ବିଦାୟ ନେଇ ଦେଇଛନ୍ତି। ତ ତାଙ୍କରି ସ୍ମୃତି ସକାଶେ କେବଳ ମୁଁ ଜଣେ ନୁହଁ, ଜଗତର ଅନେକ ଲୋକ ଏମିତି ଅଛନ୍ତି ଯିଏକି ନିଜର ଅଧିକରୁ ଅଧିକ ଭଲ ପାଉଥିବା ସ୍ତ୍ରୀକୁ ହରେଇ ଦେଇଥାନ୍ତି, ଅଧିକରୁ ଅଧିକ ଭଲ ପାଉଥିବା ସ୍ୱାମୀକୁ ହରେଇ ଦେଇଥାନ୍ତି, ଅଧିକରୁ ଅଧିକ ଭଲ ପାଉଥିବା, ପ୍ରେମ କରୁଥିବା ଆଉ ନିଜର ପିଲାମାନଙ୍କୁ ମଧ୍ୟ ଅନେକ ଲୋକ ହରେଇଛନ୍ତି। ତ ସେମାନଙ୍କର ଜୀବନ କେମିତି ବିତୁଛି? ହଁ, ସେମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ହସୁଛନ୍ତି, ସମସ୍ତ ସମୟ ସେମାନେ ଠିକ୍ ଠିକରେ ବିତଉଛନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ଯେ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଦୁଃଖ, ଯାହା ଜୀବନରେ ଏହା ଘଟିଛି କେବଳ ସେଇ ଜାଣନ୍ତି, ଆଉ କେହି ଜାଣିନାହାନ୍ତି। ମୁଁ ଜାଣିପାରୁଛି ସେ ଦୁଃଖ କ'ଣ, ମୁଁ ଜାଣିପାରୁଛି ସେ କଷ୍ଟ କ'ଣ। ତ ତାକୁ ନେଇ ମୁଁ ବହୁତ ଚିନ୍ତା କଲି ଯେ ମୋ ସ୍ତ୍ରୀଙ୍କର ସ୍ମୃତି ଅନୁସାରେ, ମୋ ସ୍ତ୍ରୀଙ୍କ ସ୍ମୃତି ସକାଶେ ଗୋଟିଏ ଗୀତ କରିବା ପାଇଁ ମୋର ମନ ହେଲା। ଆଉ ଏମିତି ଅନେକଙ୍କର ଜୀବନରେ ଏମିତି ଘଟଣା ଘଟିଛି, ଏ ସମସ୍ତଙ୍କୁ ଲକ୍ଷ୍ୟ କରି ଆଉ ମୁଁ ଗୋଟେ ଗୀତ ରଚନା କରିଛି। ଆଉ ଯେଉଁ ଗୀତ ଆପଣମାନେ ମୋର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍, ଏ ଚ୍ୟାନେଲ୍ରେ ତ ମୁଁ ସେଟାକୁ ଅପଲୋଡ଼ କରିପାରିବି ନାହିଁ, ମୋର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଯେଉଁଠିକି TKN music present, ଏଇ ଚ୍ୟାନେଲ୍ରେ ଅତି ଶୀଘ୍ର ଆପଣମାନେ ତାର ସର୍ଟ ଭିଡ଼ିଓ ଏବେ ବି ଯାଇ ଦେଖିପାରିବେ। ମୁଁ ଡିସ୍କ୍ରିପସନ୍ରେ ମୋର ଚ୍ୟାନେଲ୍ର ଲିଙ୍କ୍ ଦେବି। ଆପଣମାନେ ଯେଉଁ ଭଲ ପାଇବା, ଯେଉଁ ପ୍ରେମ, ଯେଉଁ ସପୋର୍ଟ ମୋତେ ଏଇ ଚ୍ୟାନେଲ୍ରେ ଦେଇଛନ୍ତି, ତଦ୍ରୂପ ସେଇ ଚ୍ୟାନେଲକୁ ମଧ୍ୟ ସେଇ ପ୍ରେମ ଆଉ ଭଲ ପାଇବା ମୋତେ ଦେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏକ ମନଛୁଆଁ ଗୀତ, ଏକ ହୃଦୟସ୍ପର୍ଶୀ ଗୀତ, ଏକ ଅର୍ଥପୂର୍ଣ୍ଣ ଗୀତ, ଯେଉଁ ଗୀତ ଶୁଣିଲେ ଆପଣମାନେ କହିବେ, ହଁ, ଜଣେ ମନୁଷ୍ୟର ପ୍ରକୃତ ହୃଦୟରେ ଅଙ୍ଗେ ନିଭେଇଥିବା ଆଉ କଥା ଏଇ ଗୀତ ଦ୍ୱାରା ସେଇ କାହାଣୀକୁ ଆମେ ଆମ ଚକ୍ଷୁରେ ଅନୁଭବ କରିପାରୁଛୁ, ମନରେ ଅନୁଭବ କରିପାରୁଛୁ ବୋଲି ଆପଣମାନେ ନିଶ୍ଚୟ ଜାଣିବେ ଆଉ ଅନୁଭବ କରିବେ। ତ ସେଇ ଚ୍ୟାନେଲରେ ମୋର ସେଇ ଫୁଲ୍ ଗୀତଟା ଅତି ଶୀଘ୍ର ଅତି ଶୀଘ୍ର ଆସିବାକୁ ଯାଉଛି, କାରଣ 26ରେ ମୋ ସ୍ତ୍ରୀ ଡେଥ୍ କରିଥିଲେ ଆଉ 27ରେ ଆମେ ତାକୁ ସମାଧି କରିଥିଲୁ। ତ ସେ 27 ନେକ୍ସଟ ସଣ୍ଡେରେ, ରବିବାର ଦିନ ଆପଣମାନେ ସକାଳ 7ଟାରେ ଦେଖିବାକୁ ପାଇବେ ଫୁଲ୍ ଭିଡ଼ିଓ। ଆଉ ସେ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନରେ ଆଉ କ'ଣ ଅନୁଭବ ହେଉଛି, କେମିତି ଫିଲ୍ ହେଉଛି, ମୋତେ କମେଣ୍ଟରେ କମେଣ୍ଟ କରି ଜଣାଇବେ। ଆଉ ପ୍ରତ୍ୟେକ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସେ ଚ୍ୟାନେଲକୁ ମଧ୍ୟ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଇଥାନ୍ତୁ, ଯେପରି ମୁଁ ଏମିତି ଅନେକ ଅନେକ ଅର୍ଥପୂର୍ଣ୍ଣ ଗୀତ, ନିଜ ସଂସାର ଜୀବନରେ ଆମେ କେମିତି ବିତଉଛୁ, ଏ ସମସ୍ତକୁ ଲକ୍ଷ୍ୟ କରି ଆଗାମୀ ଦିନମାନଙ୍କୁ ମଧ୍ୟ ମୁଁ ଏଇ ଟାଇପ୍ର ଗୀତ ଗୁଡ଼ାକ ନେଇ ଆସିବି, ଯଦ୍ୱାରା ଆମ ପ୍ରଭୁଙ୍କର ମହିମା ହେବ। ତ ଚାଲନ୍ତୁ, ଭିଡ଼ିଓ ଅଧିକ ଲମ୍ବା ହେଇଗଲା। ମୋର ଚ୍ୟାନେଲ୍ ଯେଉଁ ନ୍ୟୁ ଚ୍ୟାନେଲ୍ TKN music present ଚ୍ୟାନେଲ୍କୁ ଆପଣମାନେ ଫଲୋ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ପୁଣି ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ଭଲ ପାଇବା ଦେବେ ବୋଲି ମୁଁ ଅନୁରୋଧ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। ପୁଣି ଦେଖାହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ନମସ୍କାର।